ହଜିଗଲା ମାନବିକତା। 24 ଘଣ୍ଟା ଯାଏଁ ପଡ଼ି ରହିଲା ମୃତଦେହ। ଜୋରିମାନା ଦେଇନଥିବାରୁ ଶବକୁ ଶ୍ମଶାନ ମନା। ଘଟଣା ଘଟିଛି ଉଦଳା ଥାନା ବାଲିଛତ୍ରା ଉଲଦା ଗାଁରେ। ମୃତକ ହେଲେ ଗାଁର ରାଜେନ୍ଦ୍ର ନାୟକଙ୍କ ସ୍ତ୍ରୀ ସାବିତ୍ରୀ ସିଂ। ଦେହ ଖରାପ କାରଣରୁ ଆଖି ବୁଜିଲେ ସାବିତ୍ରୀ। ତେବେ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଝଗଡ଼ା କାରଣରୁ ଅନେକ ଥର ଗ୍ରାମବାସୀ ବସି ସମାଧାନ କରିଥିଲେ। ସ୍ୱାମୀ ରାଜେନ୍ଦ୍ରଙ୍କୁ 20,000 ଟଙ୍କା ଜୋରିମାନା ହୋଇଥିଲା। ତେବେ ରାଜେନ୍ଦ୍ର ଜୋରିମାନା ଦେଇନଥିବାରୁ ମୃତଦେହ ମଶାଣିରେ ସତ୍କାର କରାଇ ଦେଇନଥିଲେ ଗାଁ ଲୋକେ। ତେବେ ରାଜେନ୍ଦ୍ର 5000 ଟଙ୍କା ଦେଇଥିଲେ, କିନ୍ତୁ ଅଲଗା ଜାତିରେ ରାଜେନ୍ଦ୍ର ହୋଇଥିବାରୁ ଆଉ ଏକ ଜାଗାରେ ଗାତ ଖୋଳି ଶବ ସତ୍କାର କରାଯାଇଥିଲା।
ଗାଁ ଲୋକ କହୁଛନ୍ତି ଆମକୁ ଇଏ ପଇସା ପତ୍ର ଦେଲେ ଆମେ କରିବୁ। ତାଙ୍କର କ'ଣ ନିୟମ ଥିବ ତାଙ୍କର। ସଦାବେଳେ ତ ଇଏ କଳି ଝଗଡ଼ା କରୁଛନ୍ତି ଗାଁ ଲୋକ, ସେଇଆ କହୁଛନ୍ତି। କଳି ଝଗଡ଼ା ସବୁବେଳେ ଇଏ କରୁଛନ୍ତି। ତାଙ୍କ ଗାଁ ଲୋକ କ'ଣ କହିଲେ ତ ଆମେ କରିବୁ। ଆମେ କ'ଣ, ଆମେ ସିଆଡ଼ୁ ଆଇଛୁ, ଆମେ କ'ଣ ଗୋଟେ ପାର୍ଟି ତାଙ୍କ ଗାଁ ଲୋକ କହିପାରିବୁ?
ଆସିଲା ପରେ ଆମେ ସବୁ ପାଞ୍ଚ ଲୋକ ଆସିଲେ। ଆସିଲା ପରେ ବସିଲେ, ବସିକି କଥାବାର୍ତ୍ତା ହେଲେ। ତ କଥାବାର୍ତ୍ତା ହେବା ଭିତରେ କହିଲେ ଯେ ଆଗରୁ ସବୁ ବାକି ଥିଲା ନା, ଆଗରୁ ସବୁ ଯେଉଁ ବିଚାର ସବୁ ହେଉଥିଲା, ବିଚାର ସେ କିଛି ପଇସା ତ ଦେଇନଥିଲେ ଏଇ ଝଗଡ଼ା ବାବଦରେ। ସେଟା ତ ଡେଲି ହାଣ୍ଡିଆ ମଦ ପିଇକି ଝଗଡ଼ା ହୁଅନ୍ତି ନା, ଆଉ ସେ ବାବଦରେ ଆଗରୁ ବି ବିଚାର ହେଉଥିଲା। ଆଉ ସେ ଯେତେବେଳେ ହେଲା, ସେ ପଇସା ସବୁ ଦେଇନାହାନ୍ତି, ଜରିମାନା ପଇସା। ଆଉ ସେ ଜରିମାନା ପଇସା ନ ଦେଇଥିବାରୁ ଏସବୁ ସବୁଟା ରହିଛି। ଆଉ
ସେ ନିୟମ କାନୁନ ଭିତରେ ସେ ଲୋକ ରହିନି ଏପରିକି ମାନେ 5-10 ଥର ଏମିତି ତା ବାବଦରେ ଏମିତି ଲୋକ ବସିଥିଲେ, କିନ୍ତୁ ସେ ଗାଁ ଲୋକଙ୍କ ନିୟମ ଅନୁସାରେ ରହିବେନି। ଥରେ ଯେତେବେଳେ ଅସୁବିଧାରେ ପଡ଼ିଲା, ବାଧ୍ୟ ହେଇକି ତାକୁ ଏଇଟା ନଦେନେ ତ ସବୁ ଯାଇପାରିବନି, ସେଇଭଳିଆ କରିକି ତାକୁ ଫାଇନ୍ କରାହେଇଛି। ଆଉ
କେତେ ଟଙ୍କା ଫାଇନ୍ କରା?
ତାକୁ ତ ବହୁତ ରକମ ଫାଇନ୍ ଥିଲା, କିନ୍ତୁ ଏଇନା 5000 ଟଙ୍କା ଯାହା ଦେଇଛି।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପୁରା ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି ଯେ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ତେଣୁ 25,000 ଟଙ୍କା ଜୋରିମାନା ବାକି ରହିଥିଲା, ଯେତେବେଳେ ମୁରବୀମାନେ ବସି ଏହାର ସମାଧାନ କରୁଥିଲେ। ଏହାପରେ ଅଲଗା ଜାତି, ତେଣୁ ଏସବୁକୁ ନଜରରେ ରଖି ତାଙ୍କର ମୃତ ପତ୍ନୀଙ୍କର ଶବ ସତ୍କାର ପାଇଁ ଶ୍ମଶାନରେ ଜାଗା ଦେଲେନି ଗ୍ରାମବାସୀ। ନିହାତି ଭାବରେ ଆମେ ଏଠି କହିପାରିବା ଯେ ଯେଉଁମାନେ ସୋ କଲ୍ଡ ମୁରବୀ ସେ ଗ୍ରାମବାସୀ ଗ୍ରାମରେ ରହିଛନ୍ତି, ସେମାନଙ୍କର ମାନବିକତା ବିଲକୁଲ ବି ନାହିଁ।
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ଘଟଣା ତ ଆମେ କହିପାରିବା ନିଶ୍ଚିତ ଭାବେ ତ ସ୍ପର୍ଶକାତର ଘଟଣା, କାହିଁକି ନା ଯେଉଁଭଳି ଭାବେ ଜଣେ ମୃତ୍ୟୁବରଣ କରିବା ପରେ ପାଖାପାଖି ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ସରିଲା, ଗତକାଲି ଦିନ 2ଟା ସମୟରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ଏବଂ ଦିନ 2ଟା ପାଖରୁ ଆଜି ଦିନ 2ଟା ପାଖାପାଖି 24 ଘଣ୍ଟା ଧରି ମୃତଦେହ ଘର ଭିତରେ ପଡି ରହିଲା। କିନ୍ତୁ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ, ସେମାନଙ୍କର ଯାହା ଡିମାଣ୍ଡ ରହିଲା ଯେ ପୂର୍ବରୁ ଯେତେବେଳେ ଯିଏ ରହିଛନ୍ତି ରାଜେନ୍ଦ୍ର ନାୟକ, ତାଙ୍କ ସ୍ତ୍ରୀ ଯିଏ ମୃତକ, ତାଙ୍କ ସହିତ ଯେତେବେଳେ ପୂର୍ବରୁ ରହୁଥିଲେ ଅନେକ ବାର ଝଗଡା ହୋଇଥିଲା ଏବଂ ପରସ୍ପର ମଧ୍ୟରେ ଯୋଉ ବଚସା ରହିଥିଲା, ତାହାର ସମାଧାନ କରିବାକୁ ଗ୍ରାମରେ ବୈଠକ ଡକାଯାଏ। ଯେହେତୁ ଗ୍ରାମବାସୀ ମାନେ ପ୍ରାୟତଃ ସେଠାରେ ସମସ୍ତେ ଆଦିବାସୀ ଶ୍ରେଣୀର ଲୋକ ବସବାସ କରନ୍ତି, ତେଣୁ ତାଙ୍କ ଗ୍ରାମରେ ବୈଠକ ହୋଇଥିଲା ଏବଂ ଗ୍ରାମରେ ପ୍ରତିବାର ଥରଟିଏ ନୁହେଁ, ଦୁଇଥର ନୁହେଁ, ଅନେକ ବାର ଏଭଳି ଭାବେ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା ହୁଏ ଏବଂ ତାହାକୁ ନେଇ ଗ୍ରାମରେ ବୈଠକ ବସେ ଏବଂ ପରବର୍ତ୍ତୀ ସମୟରେ ସେ ଏଭଳି ନ କରିବେ ବୋଲି ରାଜେନ୍ଦ୍ରକୁ ସେ ବାବଦରେ କିଛି ଜରିମାନା ଦେବାକୁ କୁହାଯାଇଥାଏ। କିନ୍ତୁ ସବୁଥର ରାଜେନ୍ଦ୍ର ଏହାକୁ ଏଡେଇ ଯାଇଥିଲେ। କିନ୍ତୁ ଗତ ଯଦି ଦେଖିବାକୁ ଯିବା, ସୋମବାର ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେଲା ଏବଂ ତାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଗଲା, ପରବର୍ତ୍ତୀ ସମୟରେ ମଙ୍ଗଳବାର ଦିନ ତାଙ୍କର ମୃତ୍ୟୁ ହେଲା ଏବଂ ମୃତଦେହ ଯେତେବେଳେ ଘରେ ପହଞ୍ଚିଲା, ସେତେବେଳେ ଗ୍ରାମବାସୀ ମାନେ ଅଡି ବସିଲେ ଯେ ଯୋଉ ଜରିମାନା ଟଙ୍କା ବାକି ରହିଛି ସେ ଜରିମାନା ଟଙ୍କା ପ୍ରଥମେ ଦିଆଯାଉ, ତାପରେ ଗାଁ ମଶାଣିକୁ ଯାଇ ଶବ ଯିବ, ନହେଲେ ଶବକୁ ମଶାଣି ମନା କରିଦିଆଗଲା। ଅନ୍ୟପଟେ ଯଦି ଦେଖିବା, ଯୋଉ ରହିଛନ୍ତି ରାଜେନ୍ଦ୍ର ନାୟକ, ପୁରା ଗାଁରେ ଯୋଉ ରହୁଛନ୍ତି ସମସ୍ତ ବ୍ୟକ୍ତିବିଶେଷ, ସେମାନେ ଗୋଟିଏ ଜାତି ବା ଗୋଟିଏ ସମ୍ପ୍ରଦାୟର ହୋଇଥିବା ବେଳେ ରାଜେନ୍ଦ୍ରଙ୍କର ଜାତି କିଛି ଅଲଗା ରହିଛି ଏବଂ ତାଙ୍କର ଯୋଉ ସଂସ୍କାର, ଶବ ସଂସ୍କାର ନିମନ୍ତେ ଯୋଉ ନିୟମ କାନୁନ ରହିଛି, ତାହା ମଧ୍ୟ ଗ୍ରାମବାସୀଙ୍କ ଠାରୁ ଭିନ୍ନ ଅଟେ। ଯାହା ଆମେ ଆଲୋଚନା କରୁଥିଲେ ଗ୍ରାମବାସୀଙ୍କ ସହିତ, ସେମାନଙ୍କ କହିବା କଥା ଯେ ସେ ଯୋଉ ଜରିମାନା ଟଙ୍କା ଥିଲା, ସେ ଜରିମାନା ଟଙ୍କା ଦେଲା ପରେ ତାଙ୍କ ନୀତି ନିୟମ ଅନୁସାରେ ଶବ ସଂସ୍କାର କରାଯିବ, କିନ୍ତୁ ଗ୍ରାମର ଯୋଉ ମଶାଣି
ନିହାତି ଭାବରେ 5000 ଟଙ୍କା ଜୋରିମାନା ଦେବା ପରେ ମଧ୍ୟ ଗାଁ ଶ୍ମଶାନରେ ତାଙ୍କ ପତ୍ନୀଙ୍କ ମୃତ ଶରୀରକୁ ସଂସ୍କାର କରିବାକୁ ମଧ୍ୟ ଦେଇନଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।